अमर रहे।
ଶ୍ରୀ ପିତବାସ ମାଝୀର ତାକର ମୂର୍ତ୍ତି ଆନା ହେଇଛେ ଆମର୍ ଦାନଝୋଲାକେ। ଚାଲ ଉଦ୍ଘାଟନ କରୁଛନ୍, ଚାଲ ଦେଖାମି ତମକେ, ପୁରା ବହୁତ ଭଲ୍ ଲାଗ୍ବା, ପୁରା ବହୁତ ମଜା ଲାଗ୍ବା। ଚାଲ ମୁଇଁ ତମକେ ଇହାଦେ ମୁଇଁ ଯାଉଛେଁ ଫାଇନାଲି ଇଟା ଆମର୍ ଘରନୁ ବସ୍ତି ଠାନେ। ଚାଲ ମୁଇଁ ତମକେ ମିଲମା। ଇହାଦେ ମୁଇଁ ଯାଉଛେଁ ଆମ ଦାନଝୋଲା ଜଗନ୍ନାଥ ମନ୍ଦିର ଠାନ୍କେ ମୁଇଁ ପହଞ୍ଚିଛେଁ, ଇଆଡ଼େ ଯାଉଛେଁ। ଇହାଦେ ମୁଇଁ ପଲେଇଛେଁ ଆମର୍ ଦାନଝୋଲାର ମୂର୍ତ୍ତି ଉଦ୍ଘାଟନ ଦେଖବା ଲାଗି ଶ୍ରୀ ପିତବାସ ମାଝୀଙ୍କର। ପୁରା ବହୁତ ଲୋକ ଭିଡ଼ ଅଛନ୍, ଦେଖିପାରୁଥିବେ। ଇଆଡ଼େ ପୁରା ବହୁତ ତାଙ୍କର ମୂର୍ତ୍ତି ସୁନ୍ଦର କରି ବନା ହେଇଛେ। ଇଆଡ଼େ ଲୋକମାନେ ପୁରା ବହୁତ ଭିଡ଼ ଅଛନ୍, ଦେଖିପାରୁଥିବେ। ଲୋକ ଦେଖବାରେ ପୁରା ବହୁତ ଜୋରଦାର ଅଛନ୍। ଇଆଡ଼େ ବି ପୁରା ବହୁତ ଲୋକ ହେଇ ଦେଖିପାରୁଥିବେ। ଇଆଡ଼େ ବି ଛୋଟ ଛୋଟ ଛୁଆ ମାନେ ତାଙ୍କ ସ୍କୁଲ ଦାନଝୋଲା ଦେଖବା ଲାଗି। ଇଆଡ଼େ ବି ଦେଖ, ପୁରା ବହୁତ ଲୋକ ଅଛନ୍। ଇଆଡ଼େ ତାଙ୍କର ମୂର୍ତ୍ତି ଉଦ୍ଘାଟନ କରୁଛନ୍। ଇଆଡ଼େ ଦେଖିପାରୁଥିବେ, ଏଟା ପୁରା ବହୁତ ଲୋକ ଏଟା ଭିଡ଼ିଓ କରୁଛନ୍, ଦେଖିପାରୁଥିବେ। ଇଆଡ଼େ ପୂଜା ପୂଜି କରା କରି ସରିଲାନି ଏବେ ଫାଇନାଲି ଆମର। ଏହା ଶହୀଦ ଯବାନ ପିତବାସ ମାଝୀ ଦାନଝୋଲା। ଇଆଡ଼େ ତାଙ୍କର ନଡ଼ିଆ ଚୋପା ଚୋପା ସରୁଛି ଏଟା।
ସେଇନୁ 10 ଲକ୍ଷ ଟଙ୍କା ଦେଇକରି ତାଙ୍କର ନାମକରଣରେ ଆଜି ଏଡିସନାଲ କ୍ଲାସରୁମର ବି ଉଦ୍ଘାଟନ ହେଇଛି। अमर रहे, अमर रहे।
ମୁଁ ମୋର ବକ୍ତବ୍ୟକୁ ଏଇଠି ରଖୁଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ।
ଆମର ସ୍ୱାଧୀନତା ଦିବସ ପାଳନ କରୁଥିବା ଅବସରରେ ଦାନଝୋଲା ଗାଁରେ
ଇଆଡ଼େ ଆମର ଚକୋଲେଟ୍ ବୁଲାବୁଲି କରୁଛନ୍, ଦେଖିପାରୁଥିବେ। ପୁରା ବହୁତ ଇଆଡ଼େ ବୁଲି ବୁଲି ଯାଉଛନ୍। ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ବି ପୁରା ବହୁତ ଲୋକ ଆସିଥିଲେ। ଇଆଡ଼େ ବି ପୁରା ବହୁତ ସରିଯାଇଥିଲା, ଗୋଟେ ପାଗଳ ହେଇଥିଲା, ଦେଖିପାରୁଥିବେ। ଇଆଡ଼େ ଲୋକ ପୁରା ବହୁତ ଖାଲି ହେଇଗଲାଣି। ଇହାଦେ ପୁରା ବହୁତ ଲୋକ ଜମିଥିଲେ। ପୁରା ବହୁତ ସୁନ୍ଦର ହେଇଥିଲା ଦାନଝୋଲା ଗାଁରେ।